ମହାଭାରତ ଯଦି ଆମେ ଶ୍ରବଣ କରିବା, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା। ଯଦି ତମେ ଗଙ୍ଗା ନଦୀରେ ସ୍ନାନ କରିବ, ଆଉ କରିବ କଣ?
କଣ କରିବ?
ନା, ବିଷ୍ଣୁ ନାମକୁ ଯଦି ଜପ କରିବ, ବାପା, ହେବ କଣ?
କଣ ହବ?
ନା, ଜୀବନ କାଳ ଭିତରେ ଯେତେ ସବୁ ମହାପାପ କରିଥିବ, ପାପ ତ ପାପ, ମହାପାପ କରିଥିଲେ ମଧ୍ୟ ମହାପାପ ବିନାଶ ହେଇଯିବ ହେ। ଭାଇ, ସୁନ୍ଦର ଭାବରେ ଗୋଟିଏ ପଦ ବାପାରେ ପ୍ରମାଣ ରହିଛି।
ଆଜ୍ଞା।
ବିଷ୍ଣୁ ନାମରେ ପାପ କ୍ଷୟ ଯେତେ। ବାପା, ପ୍ରଭୁଙ୍କ ନାମକୁ ଜପ କଲେ ତ ଜୀବନ କାଳ ଭିତରେ ଯେତେ ପାପ କରିଥିବ ବାପା, ସେ ପ୍ରଭୁଙ୍କର ନାମକୁ ନିଅଣ୍ଟ ହେଇଯିବ।
ଆଜ୍ଞା।
କୁହାଯାଇଛି ବାପା, ଆରେ କୁଧାର ପରେ ତୁଳାକୁ ଶିଖି କ୍ଷଣ ମାତ୍ରକେ ଉଦ୍ଧାର ବାପା ହେଲା ପର୍ବତ। ପର୍ବତ ଆକାର ଯଦି ଆପଣମାନେ ତୁଳା ଗୋଟାକିଏ ରଖିବେ, ଟିକେ ବାପା ଅଗ୍ନି ସଂଯୋଗ କରିଦେବେ, ଯେମିତି ତୁଳା ଗୋଟାକିଏ ଆଜି ପୋଡ଼ି ଧ୍ୱଂସ ହେଇଯିବ। ବାପା, ଇଏ ଜୀବନ କାଳ ଭିତରେ ଆପଣମାନେ ଯେତେ ପାପ କରିଥିବେ, ସେ ପ୍ରଭୁଙ୍କର ନାମକୁ ଟିକେ ସ୍ମରଣ କଲେ, ଭଜନ ଅର୍ଚ୍ଚନ ବନ୍ଦନା କୀର୍ତ୍ତନ କଲେ ଶରୀରରୁ ସମସ୍ତ ପାପ ଧ୍ୱଂସ ହେଇଯିବ। ତେଣୁ କରି ବାପା, ଆମେ ମହାଭାରତ ଟିକେ ଶୁଣିବା। ମହାଭାରତରେ ପାଣ୍ଡବ ରହୁଛନ୍ତି ବାପା କୌରବ। ପାଣ୍ଡବ ହଉଛନ୍ତି ପାଞ୍ଚ ଭାଇ, କୌରବ ହଉଛନ୍ତି ଧନ 100। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରୁଥିଲା ବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଜି ପାଖକୁ ଡାକିଲେ, କହିଲେ, ପିଲାମାନେ, ଗୋଟିଏ କଥା କହିବି, ତମେ ମାନେ ମତେ କିଛି ଦକ୍ଷିଣା ଦେବାକୁ ଚାହୁଁଛ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ।